ବନ୍ଧୁଗଣ, କଣ ଆପଣଙ୍କର ହାଡ଼ ବି ଦିନକୁ ଦିନ ଦୁର୍ବଳ ହେଇଯାଉଛି? କଣ ଆପଣଙ୍କର ବି ଜଏଣ୍ଟ ଷ୍ଟିଫନେସ୍ ଆସୁଛି? କଣ ଆପଣଙ୍କର ବି ଆଣ୍ଠୁଗଣ୍ଠି ବ୍ୟଥା ହଉଛି? ଯଦି ଆପଣଙ୍କ ଉତ୍ତର ହଁ, ତାହେଲେ ଆପଣ ଏକା ନୁହନ୍ତି। ଏହିପରି ସମସ୍ୟାର ଶିକାର ବହୁତ ଜଣ ହଉଛନ୍ତି। ଏଇଟା ଗୋଟେ କମନ ସମସ୍ୟା। ଆଜି ଏଇ ଭିଡିଓରେ ଆମେ ଆଲୋଚନା କରିବା କଣ କଣ ସେ ପାଞ୍ଚଟି ଭୁଲ, ଯାହା ଦ୍ୱାରା ଆମ ମାନଙ୍କର ହାଡ଼ ଅଧିକରୁ ଅଧିକ ଦୁର୍ବଳ ହେଇ ହେଇ ଚାଲିଛି। କଣ କଣ କରିବା ଦ୍ୱାରା ହାଡ଼ ମଜବୁତ ହବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ ଡିସ୍କସନ କରିବା। ମୂଳରୁ ଶେଷ ଯାଏଁ ଏଇ ଭିଡିଓଟି ଦେଖିବାକୁ ଅନୁରୋଧ। ଆପଣମାନେ ଏଇ ଭିଡିଓରୁ ବହୁତ କିଛି ଶିଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ଷ୍ଟଡି କହୁଛି 6 କୋଟିରୁ ଅଧିକ ଲୋକ ଅଷ୍ଟିଓପୋରୋସିସ ର ଶିକାର ହଉଛନ୍ତି। ଅଷ୍ଟିଓପୋରୋସିସ ହଉଛି ଏହିପରି ଗୋଟେ ସମସ୍ୟା, ଯୋଉଥିରେ କି ହାଡ଼ ଭାଙ୍ଗିବାର ସମ୍ଭାବନା ବେଶୀ ଥାଏ, ଯୋଉଥିରେ କି ହାଡ଼ ଫମ୍ପା ହେଇଯାଇଥାଏ ବା ହାଡ଼ର ସାନ୍ଦ୍ରତା କମିଯାଏ। ଏହି 6 କୋଟି ଲୋକଙ୍କ ଭିତରୁ 80% ଲୋକ ହଉଛନ୍ତି ମହିଳା। ମହିଳାମାନେ ହିଁ ଅଷ୍ଟିଓପୋରୋସିସ ର ଅଧିକ ମାତ୍ରାରେ ଶିକାର ହେଇଥାନ୍ତି। ଆମେରିକାରେ ଯୋଉ ବୟସରେ ଅଷ୍ଟିଓପୋରୋସିସ ଦେଖାଯାଇଥାଏ, ଭାରତ ବର୍ଷରେ ତାଠାରୁ 10 କିମ୍ବା 20 ବର୍ଷ ଆଗରୁ ଅଷ୍ଟିଓପୋରୋସିସ ଦେଖାଯାଇଥାଏ। ତା ଅର୍ଥ ଆମେରିକାରେ ଯଦି ଲୋକଙ୍କୁ 50 ବର୍ଷର ଅଷ୍ଟିଓପୋରୋସିସ ହେଇଥାଏ, ତାହେଲେ ଭାରତରେ ମିନିମମ୍ 35 ବା 40 ବର୍ଷର ଅଷ୍ଟିଓପୋରୋସିସ ହବା ଷ୍ଟାର୍ଟ ହେଇଯାଇଥାଏ। ତାହେଲେ ଆପଣମାନେ ଏଇଥିରୁ ବୁଝିପାରନ୍ତୁ ଯେ ଭାରତରେ ଏଇ ସମସ୍ୟାଟି କେତେ ଭୟଙ୍କର ରୂପ ଗ୍ରହଣ କରୁଛି। ଯୋଉ ଭୁଲ ବିଷୟରେ ଆମେ ଆଲୋଚନା କରିବା, ସେଥିରୁ ପ୍ରଥମ ଭୁଲଟି ହଉଛି ହାଡ ମଜବୁତି ପାଇଁକି ସବୁବେଳେ ମେଡିସିନ ଉପରେ ଡିପେଣ୍ଡାଣ୍ଟ ହବା। ଏଇଟା ହଉଛି ପ୍ରଥମ ଭୁଲ। ଆମ ଭିତରୁ 90% ଲୋକ କ୍ୟାଲସିୟମର ମେଡିସିନ ନେଇକି ଭାବନ୍ତି ଯେ ସେମାନଙ୍କର ହାଡ ସେମାନେ ଠିକ କରିଦଉଛନ୍ତି ବା ହାଡ ତାଙ୍କର ମଜବୁତ ହେଇଯାଉଛି। କିନ୍ତୁ ସବୁବେଳେ ମନେ ରଖନ୍ତୁ, କୌଣସି ବି କ୍ୟାଲସିୟମ ଯୋଉଟା ମେଡିସିନ ଆମେ ପାଇଥାଉ, ସେଇଟା କେତେ ଦୂର ଆମକୁ ସାହାଯ୍ୟ କରିବ, ସେଟା ଡିପେଣ୍ଡ କରୁଛି ଆମ ଶରୀରର ଆବଜର୍ପସନ କାପାସିଟି ଉପରେ। ଖାଲି କ୍ୟାଲସିୟମ ଯାହାକି ଆମେ ମେଡିସିନ ଆକାରରେ ଖାଇଥାଉ, ସେଟା ଆମ ବଡିରେ ଆବଜର୍ବ ନ ହେଇକି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ କ୍ୟାଲସିଫିକେସନ ହେଇପାରେ ବା ଷ୍ଟୋନର ରୂପ ଧାରଣ କରିପାରେ। ବିଭିନ୍ନ ଜାଗାରେ ଏଟା କ୍ୟାଲସିଫିକେସନ ହେଇଥାଏ, ଯେମିତିକି ଆର୍ଟେରୀ ଭିତରେ, ଲିଭର ଭିତରେ, କିଡନୀ ଭିତରେ। ଏହିପରି କ୍ୟାଲସିଫିକେସନ ଆଗକୁ ଯାଇକି ଭୟାବହ ରୂପ ଧାରଣ କରିପାରେ। ସେଥିପାଇଁ ଆଜି ହିଁ ସଜାଗ ହେଇଯାଆନ୍ତୁ। ବାୟୋ ଆକ୍ଟିଭ କ୍ୟାଲସିୟମ ରିଚ୍ ଫୁଡକୁ ଆପଣମାନେ ଖାଦ୍ୟରେ ସାମିଲ କରନ୍ତୁ, ଯୋଉଥିରେ କି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ କ୍ୟାଲସିଫିକେସନ ରିସ୍କ ନଥାଏ ଆଉ ଆମ ବଡି ମଧ୍ୟ ତାକୁ ସୁନ୍ଦର ଭାବରେ ଆବଜର୍ବ କରିପାରେ। ସେଇ ସବୁ ଖାଦ୍ୟ ଭିତରେ ପ୍ରଥମଟି ହେଲା ରାଶି। ରାଶିକୁ ଆପଣମାନେ ଯଦି ଖାଉଛନ୍ତି, ସେଟା ଆପଣଙ୍କ କ୍ୟାଲସିୟମର ଅଭାବକୁ ଦୂର କରିପାରିବ। ସବୁଜ ପରିବା ଭିତରେ ଆପଣମାନେ ପାଳଙ୍ଗକୁ ଗ୍ରହଣ କରିପାରନ୍ତି, ଆପଣମାନେ ସଜନା ଶାଗ ଖାଇପାରନ୍ତି, ସଲଗମ ଖାଇପାରନ୍ତି। ତା ଛଡା ଆପଣମାନେ ବ୍ରୋକୋଲିକୁ ମଧ୍ୟ ଖାଇପାରନ୍ତି। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯୋଉଟା ଆମ ଶରୀରକୁ ନିହାତି ଦରକାର। ଖାଲି କ୍ୟାଲସିୟମ କାହିଁକି, ଏଥିରେ ଆମକୁ ମ୍ୟାଗ୍ନେସିୟମ ମିଳିଥାଏ, ଭିଟାମିନ କେ ମିଳିଥାଏ ଆଉ ଫସଫରସ ମିଳିଥାଏ। ଏଗୁଡ଼ିକ ଖଣିଜ ଧାତୁ ମଧ୍ୟ ଆମର ହାଡ଼ ଗଠନରେ ବହୁତ ସାହାଯ୍ୟ କରିଥାଏ। ରାଶି, ଚିଆ ମଞ୍ଜି, ବାଦାମ ଏଗୁଡ଼ିକ ମଧ୍ୟରେ ମଧ୍ୟ ଭଲ କ୍ୟାଲସିୟମ ରହିଛି। ଅଧିକ ମେଡିସିନ ଉପରେ ଡିପେଣ୍ଡ କରନ୍ତୁ ନାହିଁ, ଯୋଉଟା କି ଆପଣମାନଙ୍କ ପାଇଁ ଆଦୌ ଭଲ ହବନି। ସବୁବେଳେ bio active calcium rich food ଗୁଡ଼ିକ ଖାଦ୍ୟ ଭିତରେ ଯଦି ସାମିଲ କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାଲସିୟମ ଡେଫିସିଏନ୍ସି ଦୂର ହବା ସହିତ ଅନ୍ୟାନ୍ୟ ଖଣିଜ ଧାତୁ ମଧ୍ୟ କ୍ୟାଲସିୟମକୁ ଉପଯୋଗ କରିକି ହାଡ଼କୁ ଅଧିକ ଦିନ ପର୍ଯ୍ୟନ୍ତ ସୁଦୃଢ ରଖିବେ। ହାଡ଼ର ମଜବୁତି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ସବୁବେଳେ ଆମେ କ୍ୟାଲସିୟମ ଉପରେ ଧ୍ୟାନ ଦେଇଥାଉ ବା କ୍ୟାଲସିୟମର ଅଭାବ ଉପରେ ଧ୍ୟାନ ଦେଇଥାଉ। କିନ୍ତୁ ଆପଣମାନେ ଯଦି ସେଇପରି କିଛି ଭାବୁଛନ୍ତି, ତାହେଲେ ଏଇଟା ପୁରା ସତ ନୁହେଁ। ଖାଲି କ୍ୟାଲସିୟମ ହିଁ ଆମର ହାଡ଼ ଗଠନରେ ସାହାଯ୍ୟ କରିନଥାଏ। ସେଥିପାଇଁ କି ଆମକୁ ଅନ୍ୟାନ୍ୟ ଖଣିଜ ଧାତୁର ମଧ୍ୟ ଦରକାର ପଡିଥାଏ, ଯୋଉଟା କି କ୍ୟାଲସିୟମକୁ ଉପଯୋଗ କରିବାରେ ସାହାଯ୍ୟ କରିଥାଏ, ଯୋଉଟା କି କ୍ୟାଲସିୟମ ସହିତ ମିଶିକି ହାଡ଼ ଗଠନରେ ସାହାଯ୍ୟ କରିଥାଏ। ନେକ୍ସଟ ଭୁଲଟି ଆମେ ଯାହା କରିଥାଉ, ସେଟା ହଉଛି ସଫିସିଏଣ୍ଟ ମାତ୍ରାରେ ଭିଟାମିନ K2, sufficient ମାତ୍ରାରେ କୋଲାଜେନ ଜାତୀୟ ଖାଦ୍ୟ ଗ୍ରହଣ କରିନଥାଉ। ଭିଟାମିନ କେ ଆଉ କୋଲାଜେନ, ଏଇ ଦୁଇଟି ଭିଟାମିନକୁ ଯଦି ଖାଦ୍ୟ ଭିତରେ ଗ୍ରହଣ ନ କରାଯାଏ, ତାହେଲେ ହାଡ଼ଟି ଦୁର୍ବଳ ହେଇଥାଏ। ବହୁତ ଲୋକ ଏଇ ଜିନିଷଟିକୁ ଇଗ୍ନୋର କରିଥାନ୍ତି, କାହିଁକି ନା ସେମାନଙ୍କ ପାଖରେ ଏହି ବିଷୟରେ ଇନଫର୍ମେସନ ନଥାଏ। ଭିଟାମିନ କେ କ୍ୟାଲସିୟମକୁ ହାଡ଼ରେ ଆବଜର୍ବ କରିବାରେ ସାହାଯ୍ୟ କରିଥାଏ। ଏହା ଅନ୍ୟାନ୍ୟ ବଡି ପାର୍ଟରେ କ୍ୟାଲସିଫିକେସନ ହବାକୁ ଦିଏ ନାହିଁ। ଯଦି ଭିଟାମିନ କେ ବଡି ଭିତରେ ନ ରହିବ, ତାହେଲେ ଅନ୍ୟାନ୍ୟ ଅଙ୍ଗ ଯେମିତିକି ଶିରା ପ୍ରଶିରା ଭିତରେ କ୍ୟାଲସିଫିକେସନ ହବାର ଚାନ୍ସେସ୍ ଥାଏ, କିଡନୀ ଭିତରେ ମଧ୍ୟ ଷ୍ଟୋନ ଦେଖାଯାଇଥାଏ, ଲିଭର ଭିତରେ ମଧ୍ୟ କ୍ୟାଲସିଫିକେସନ ହେଇଥାଏ। ସେଥିପାଇଁ କି ଭିଟାମିନ କେ ର ଅଭାବ ବହୁତ ହି ଖରାପ ପରିଣାମ ଦେଇଥାଏ। କ୍ୟାଲସିୟମକୁ ପ୍ରପର ଜାଗାରେ ୟୁଟିଲାଇଜ କରିବା ପାଇଁ କି ଭିଟାମିନ କେ ନିହାତି ଦରକାର। ତାହେଲେ ଭିଟାମିନ କେ ଆମେ କୋଉଠୁ ପାଇବା? ସ୍ପ୍ରାଉଟ୍ସ ରୁ ପାଇବା, ପାଳଙ୍ଗ ଶାଗରୁ ମିଳିଥାଏ, ବ୍ରୋକୋଲିରୁ ମିଳିଥାଏ। ଯୋଉମାନେ ନନ୍ ଭେଜିଟେରିଆନ, ସେମାନେ ଅଣ୍ଡା, ମାଛ, ମାଂସରୁ ଭିଟାମିନ କେ ପାଇପାରିବେ। ନେକ୍ସଟ ହଉଛି କୋଲାଜେନ ଜାତୀୟ ଖାଦ୍ୟ। କୋଲାଜେନ ହଉଛି ବଡିର ଗୋଟେ ମେନ୍ ପ୍ରୋଟିନ। ବଡି ଭିତରେ ବୋନ୍ ଦେଖାଯାଇଥାଏ, ତା ଭିତରେ ଫ୍ଲେକ୍ସିବିଲିଟି ଆଣିଥାଏ ଏହି କୋଲାଜେନ। ତା ଛଡା ବୋନକୁ ମଧ୍ୟ ଶକ୍ତି ଯୋଗାଇଥାଏ। ଯଦି ଆପଣ ଖାଦ୍ୟ ଭିତରେ କୋଲାଜେନ ନ ନଉଛନ୍ତି, ତାହେଲେ ହାଡ ବହୁତ ଶୀଘ୍ର ଭାଙ୍ଗିବାର ଚାନ୍ସେସ୍ ଥାଏ, ଫ୍ରାଜାଇଲ ହେଇଯାଏ, ୱିକ୍ ହେଇଯାଏ। ସେଥିପାଇଁ କି କୋଲାଜେନ ଜାତୀୟ ଖାଦ୍ୟ ଆମର ଶରୀରକୁ ନିହାତି ଦରକାର, ବିଶେଷ କରି ହାଡ ଗଠନରେ ନିହାତି ଦରକାର। କୋଲାଜେନ ଆମେ କୋଉଠୁ ପାଇବା? ଯୋଉମାନେ ନନ୍ ଭେଜିଟେରିଆନ, ସେମାନେ ହାଡର ସରୁଆରୁ କୋଲାଜେନ ପାଇପାରିବେ, ମାଛ, ମାଂସ, ଅଣ୍ଡାରୁ ମଧ୍ୟ ସେମାନେ କୋଲାଜେନ ପାଇପାରିବେ। ଆଉ ଯୋଉମାନେ ଭେଜିଟେରିଆନ, ସେମାନେ କମଳାରୁ କୋଲାଜେନ ପାଇପାରିବେ। ତା ଛଡା ବିଭିନ୍ନ ପ୍ରକାର କୋଳି ଆଉ ରସୁଣରୁ ମଧ୍ୟ କୋଲାଜେନ ପାଇପାରିବେ। ଏଗୁଡିକ ଖାଦ୍ୟ ଭିତରେ ସାମିଲ କରନ୍ତୁ, ଆପଣଙ୍କ ଶରୀରକୁ ଏଇଟା ବହୁତ ଲାଭ ପ୍ରଦାନ କରିବ। ନେକ୍ସଟ ହଉଛି ଶରୀର ଭିତରେ ଯଦି ମ୍ୟାଗ୍ନେସିୟମର ଡେଫିସିଏନ୍ସି ରହିଥିବ। ଯଦି ହାଡକୁ ଆପଣମାନେ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଗ୍ନେସିୟମ ର ଅଭାବକୁ ପୂରଣ ନିହାତି କରନ୍ତୁ, କାରଣ ମ୍ୟାଗ୍ନେସିୟମ କ୍ୟାଲସିୟମକୁ ଆବଜର୍ଭ କରିବାରେ ସାହାଯ୍ୟ କରିଥାଏ। ବୋନ୍ ଷ୍ଟ୍ରକ୍ଚରକୁ ମ୍ୟାଗ୍ନେସିୟମ ସପୋର୍ଟ କରିଥାଏ। ଖାଲି ସେତିକି ନୁହେଁ, ମ୍ୟାଗ୍ନେସିୟମର ଡେଫିସିଏନ୍ସି ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ ଉପରେ ମଧ୍ୟ ନେଗେଟିଭ ପ୍ରଭାବ ପଡିଥାଏ। ସେଥିପାଇଁ କି ମ୍ୟାଗ୍ନେସିୟମର ଅଭାବ ଶରୀର ଭିତରେ ବେଶୀ ଦିନ ପର୍ଯ୍ୟନ୍ତ ରହିବା ଉଚିତ ନୁହେଁ। କଣ କଣ ଖାଦ୍ୟରେ ଆମେ ମ୍ୟାଗ୍ନେସିୟମ ପାଇପାରିବା? ସେଥିମଧ୍ୟରୁ ପ୍ରଥମ ହେଲା ସ୍ପ୍ରାଉଟ ଜାତୀୟ ଖାଦ୍ୟରୁ ଆମେ ମ୍ୟାଗ୍ନେସିୟମ ପାଇପାରିବା। ପାଳଙ୍ଗ ଶାଗ, ବାଦାମ, ଚିଆ ମଞ୍ଜି, କଖାରୁ ମଞ୍ଜି, ଏଇଥିରୁ ଆମେ ମ୍ୟାଗ୍ନେସିୟମ ଅଭାବ ପୂରଣ କରିପାରିବା। ବିଭିନ୍ନ ପ୍ରକାର ଡାଲିରେ ମଧ୍ୟ ମ୍ୟାଗ୍ନେସିୟମ ଥାଏ। ବିଭିନ୍ନ ପ୍ରକାର ଡାଲିକୁ ଆପଣ ଖାଦ୍ୟରେ ସାମିଲ କଲେ ମ୍ୟାଗ୍ନେସିୟମର ଅଭାବ ଦୂର ହେଇପାରିବ। ସିମ୍ପଲ ଷ୍ଟେପ ଆପଣ ମାନେ ଗ୍ରହଣ କରିବେ। ଖାଦ୍ୟରେ କିଛି ନଟ୍, କିଛି ସିଡ୍ ଆପଣ ଦିନ ଭିତରେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ, ଯୋଉଟା କି ମ୍ୟାଗ୍ନେସିୟମର ଅଭାବକୁ ବହୁତ ଜଲ୍ଦି ଦୂର କରିବ। ନେକ୍ସଟ ଭୁଲଟି ଯାହା ଆମେ କରିଥାଉ, ସେଟା ହଉଛି କମ ସୂର୍ଯ୍ୟ କିରଣରେ ଆମେ ମାନେ ବାହାରିଥାଉ। ଦିନ ଭିତରେ ଯଦି କମ ସୂର୍ଯ୍ୟ କିରଣ ଆମ ଶରୀର ଉପରେ ପଡିବ, ତାହେଲେ ଆମ ଶରୀର ଭିଟାମିନ ଡି ତିଆରି କରିପାରିବ ନାହିଁ। ଭିଟାମିନ ଡି ଯୋଉଟା କି ହାଡ ଗଠନରେ ବହୁତ ସାହାଯ୍ୟ କରିଥାଏ, କ୍ୟାଲସିୟମର ଆବଜର୍ପସନକୁ ବହୁତ ହେଲ୍ପ କରିଥାଏ। ତେଣୁ ନ୍ୟାଚୁରାଲ ସନଲାଇଟ ବିନା ଭିଟାମିନ ଡି ଆମ ବଡି ନ୍ୟାଚୁରାଲ ୱେରେ ବନେଇ ପାରିବ ନାହିଁ। ଆପଣମାନେ ଯଦି ଗୋଟେ ପଲ୍ୟୁଟେଡ ସିଟିରେ ରହୁଛନ୍ତି, ଆପଣମାନେ ଯଦି ଅଧିକ ବାହାରକୁ ଯାଉନାହାନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି, ତାହେଲେ ଭିଟାମିନ ଡି ର ଡେଫିସିଏନ୍ସି ବହୁତ ମାତ୍ରାରେ ଆପଣଙ୍କୁ ହବାର ସମ୍ଭାବନା ଅଛି। ଯଦି ଆପଣମାନେ ଅଧିକ ମାତ୍ରାରେ ସନସ୍କ୍ରିନର ବ୍ୟବହାର କରୁଛନ୍ତି, ତା ଦ୍ୱାରା ମଧ୍ୟ ସନଲାଇଟ ଆପଣଙ୍କ ଭିତରେ ଭିଟାମିନ ଡି ତିଆରି କରିପାରିବ ନାହିଁ। ପ୍ରାତଃ କାଳର ସୂର୍ଯ୍ୟ କିରଣ ନିଜର ଖାଲି ଶରୀରରେ ପଡିବାକୁ ଦିଅନ୍ତୁ, ଯାହା ଦ୍ୱାରା କି ବଡି ନ୍ୟାଚୁରାଲ ପ୍ରୋସେସରେ ଭିଟାମିନ ଡି କୁ ତିଆରି କରିପାରିବ। ଆପଣ ଚାହିଁଲେ ଅନ୍ୟ ଟାଇମରେ ମଧ୍ୟ ସୂର୍ଯ୍ୟ କିରଣକୁ ନେଇପାରିବେ, କିନ୍ତୁ ପ୍ରାତଃ କାଳର ଯୋଉ ସୂର୍ଯ୍ୟ କିରଣ ଥାଏ, ସେଥିରେ ଅଲ୍ଟ୍ରାଭାୟୋଲେଟ ରେ ବେଶୀ କ୍ଷତିକାରକ ନଥାଏ। ଅନ୍ୟ ଟାଇମରେ ଆପଣଙ୍କୁ ଟିକେ ଖରା କଷ୍ଟ ଦେଇପାରେ। ସେଥିପାଇଁ କି ସକାଳର ସୂର୍ଯ୍ୟ କିରଣଟା ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଆରାମସେ ନିଜର ଖାଲି ଦେହ ଉପରେ ଗ୍ରହଣ କରିପାରିବେ। 5 ନମ୍ବର ଭୁଲ ଯାହା ଆମେ କରିଥାଉ, ସେଟା ହଉଛି ଠିକ ରୂପରେ ବ୍ୟାୟାମ କରିନଥାଉ, ଲ୍ୟାକ୍ ଅଫ ଫିଜିକାଲ ଆକ୍ଟିଭିଟିଜ। ଯଦି ହାଡକୁ ଆପଣ ମାନେ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟାନ୍ସ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ହାଡ ଉପରେ ପ୍ରେସର ପଡିବା ଦ୍ୱାରା ହିଁ ହାଡ ମଜବୁତ ହେଇଥାଏ। ସେଥିପାଇଁ ଆପଣମାନେ ଦେଖିଥିବେ, ଯେକୌଣସି ଆଥଲେଟ ମାନଙ୍କର ହାଡ ବହୁତ ମଜବୁତ ଥାଏ, କାରଣ ସେମାନଙ୍କର ବଡି ଆକ୍ଟିଭିଟି ଅଧିକା ଥାଏ। ଆପଣମାନେ ଚାହିଁଲେ ୱାକିଂ କରିପାରିବେ, ରନିଂ କରିପାରିବେ, ବିଭିନ୍ନ ପ୍ରକାର ୱେଟ ଲିଫ୍ଟିଂ କରିପାରିବେ। ୟୋଗା କରିବା ଦ୍ୱାରା ମଧ୍ୟ ହାଡ ମଜବୁତ ହେଇଥାଏ। ଏହିପରି ଆପଣ ନିଜକୁ ଆକ୍ଟିଭ ରଖନ୍ତୁ। ଦିନ ଭିତରେ ଯଦି ଆପଣ ଆକ୍ଟିଭ ରହିବେ, ହାଡକୁ ଅଧିକ ମୁଭମେଣ୍ଟ କରାଇବେ, ତାହା ଦ୍ୱାରା ବୋନ୍ ଟିସ୍ୟୁ ଗୁଡିକ ତିଆରି ହବ। ଆଉ ବୋନ୍ ଟିସ୍ୟୁ ଗୁଡିକ ତିଆରି ହେବା ଦ୍ୱାରା ପୁରୁଣା ଡେଡ୍ ଟିସ୍ୟୁ ଗୁଡିକ ବାହାରିଯିବ, ଅଧିକ ଦିନ ପର୍ଯ୍ୟନ୍ତ ମଜବୁତ ରହିବ। ଆପଣମାନେ ଅଧିକ ଆଗ ଅପେକ୍ଷା ଆକ୍ଟିଭ, ଏନର୍ଜେଟିକ ହେଇପାରିବେ। ପୁଣି ଦେଖା ହବ ଏହିପରି ନୂଆ ଭିଡିଓର ସହିତ। ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।